Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ, ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଯୁକ୍ତ ଦୁଇ ମୂଲ୍ୟାୟନ ପ୍ରସଙ୍ଗକୁ ନେଇକି ଆସୁଛି ବଡ଼ ବଡ଼ ଖବର। ମାଟ୍ରିକ ମାର୍କ ହିଁ ଏକମାତ୍ର ବିକଳ୍ପ। କିନ୍ତୁ ଷ୍ଟୁଡେଣ୍ଟ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଦ୍ୱାଦଶ ପରୀକ୍ଷାକୁ ଆଉ ଥରେ ଦେବାକୁ, ସେପ୍ଟେମ୍ବର ମାସ ପାଇଁ ତୟାର ହୁଅନ୍ତୁ। ସେପ୍ଟେମ୍ବର ମାସରେ ହିଁ ଆପଣମାନଙ୍କର ପରୀକ୍ଷା ହେବ। କେଉଁଭଳି ପ୍ରୋସେସ୍ରେ କେମିତି କେମିତି ମାର୍କ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ଯେଉଁ ମେଧାବୀ ଷ୍ଟୁଡେଣ୍ଟମାନେ ଭାବୁଛନ୍ତି କି ସେମାନଙ୍କୁ ଦଶମ ଶ୍ରେଣୀ ମାର୍କ ଅନୁସାରେ ଖରାପ ରେଜଲ୍ଟ ଆସିଯିବ, ସେମାନେ ନିଶ୍ଚିତ ଭାବରେ ପଢ଼ାଇ ଜାରି ରଖନ୍ତୁ, ତାକି ସେମାନେ ସେପ୍ଟେମ୍ବର ମାସରେ ଏକ୍ଜାମ୍ ଦେଖି ଭଲ ମାର୍କ ଆଣିପାରିବେ। ତ ଷ୍ଟାର୍ଟ କରିବା ଷ୍ଟୁଡେଣ୍ଟ। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଦ୍ୱାଦଶ ଶ୍ରେଣୀ ପରେ ଅର୍ଥାତ୍ +2 ପରେ ଆପଣ ଯଦି +3 କରିବାକୁ ଚାହୁଁଛନ୍ତି କିମ୍ବା ସିଟି ସାଇନ୍ସ କିମ୍ବା ଆର୍ଟ୍ସରେ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଡିଫେନ୍ସ ଲାଇନ୍ରେ, ଯେମିତି ହେଲା NDA ଆର୍ମିର ହେଉ, ଡିଫେନ୍ସ ଲାଇନ୍ରେ ଏୟାରଫୋର୍ସରେ ହେଉ କିମ୍ବା ନେଭିରେ ହେଉ ଯିବାକୁ ଚାହୁଁଛନ୍ତି, ତାହେଲେ ମୋତେ ୟୁଟ୍ୟୁବ୍ର ଯେଉଁ କମ୍ୟୁନିଟି ପୋଷ୍ଟ ମୁଁ ରଖିଛି ସେଥିରେ ନିହାତି ଭାବରେ ଜଣାନ୍ତୁ ଏବଂ ଆଜିର ଏହି ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ଏବଂ ଏହି ବିଷୟ ମଧ୍ୟରେ ଯାହା ଯାହା ଡିସ୍କସନ୍ କରିବା କଥା, ଯାହା ଯାହା ଆପଣଙ୍କର ଡାଉଟ୍ ରହିଛି, ସେସବୁକୁ ଆମେ ପଢ଼େଇବା। ପ୍ଲସ୍ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ହୋମୱାର୍କ ଦେବା। ଆପଣଙ୍କର ସିଲେକ୍ସନ୍ ପାଇଁ ମୁଁ 100% ପ୍ରୟାସ ରଖିବି, ତାକି ଆପଣମାନେ କେଉଁଭଳି ଭାବରେ ଅତି ସହଜ ପ୍ରୋସେସ୍ରେ ନିଶ୍ଚିତ ଭାବରେ ସିଟି ଏବଂ ଆପଣମାନଙ୍କର ଡିଫେନ୍ସ ଲାଇନ୍ରେ କ୍ଲିୟର କରିପାରିବେ ଆପଣଙ୍କର ଡ୍ରିମ୍ ଜବ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ। ବେଲ୍ ଆଇକନ୍ କ୍ଲିକ୍ କଲା ପରେ ଆପଣଙ୍କୁ ତିନୋଟି ଅପସନ୍ ଦେଖେଇବ। ତିନୋଟି ଅପସନ୍ରୁ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ସବୁ ନୋଟିଫିକେସନ୍, ଯାହା ବି ଆମେ ଭିଡ଼ିଓ ଅନ୍ତର୍ଗତ ପାଠ ପଢ଼ାପଢ଼ି କରିବା, ସେସବୁ ନୋଟିଫିକେସନ୍ ଆପଣଙ୍କୁ ରାଇଟ୍ ଟାଇମ୍ରେ ମିଳିଯିବ, ପ୍ରିମିୟର ହେବା ପୂର୍ବରୁ ମିଳିଯିବ। ତ ଆପଣମାନେ ଆଉ କୌଣସି ଦ୍ୱନ୍ଦ୍ୱରେ ନ ରହି ଡାଇରେକ୍ଟ ଭିଡ଼ିଓ ମାନେ ଦେଖିକି ନିଜର ଡାଉଟ୍ସ କ୍ଲିୟର କରିପାରିବେ। ଷ୍ଟୁଡେଣ୍ଟ, ବିଶ୍ୱାସ ରଖନ୍ତୁ, ଆମ ପାଖରେ 38,000 ସବସ୍କ୍ରାଇବର ଅଛନ୍ତି। ତ ଆମେ ନିଶ୍ଚିତ ଭାବରେ ସେମିତି କଣ୍ଟେଣ୍ଟ ଉପରେ ପାଠ ପଢ଼େଇଛୁ। ମାତ୍ର 6ରୁ 7 ମାସ ମଧ୍ୟରେ ହିଁ ଆପଣମାନଙ୍କ ପାଖରେ ଏହିଭଳି ଭାବରେ ପହଞ୍ଚିଛୁ। ତ ନିଶ୍ଚିତ ଭାବରେ ଆପଣ ଗୋଟେ ଥର ସୁଯୋଗ ଦିଅନ୍ତୁ, ଆପଣଙ୍କୁ ସିଲେକ୍ସନ୍ କରାଇବା ମୋର ଦାୟିତ୍ୱ ରହିବ। ଓକେ, ତ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣ କେଉଁ ସେକ୍ସନରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ହିଁ ଆମେ ଆପଣମାନଙ୍କର ଭିଡ଼ିଓ ଆଣିବା। ତ ପଢ଼ିବା ଡିଟେଲ୍ସ ଖବର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSEର ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ ଦଶମ ବା ମାଟ୍ରିକ ମାର୍କ ହିଁ ଏକମାତ୍ର ବିକଳ୍ପ, ଅନ୍ୟ କୌଣସି ରାସ୍ତା ନାହିଁ। କ'ଣ କହିଲେ? ଏହା ପାଇଁ ଆଉ କୌଣସି ରାସ୍ତା ଦେଖାଯାଉ ନାହିଁ। ବିଶେଷଜ୍ଞ କମିଟିର ଅଧିକାଂଶ ସଦସ୍ୟ ଏଭଳି ଭାବରେ ମତ ଦେଇଛନ୍ତି। ସେମାନେ ଯୁକ୍ତିଯୁକ୍ତ କାରଣ ମଧ୍ୟ ଦର୍ଶାଇଛନ୍ତି। ରାଜ୍ୟରେ ଥିବା ଜୁନିୟର କଲେଜ ବା ଯୁକ୍ତ ଦୁଇ ପଢ଼ା ହେଉଥିବା ସମସ୍ତ କଲେଜରେ ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକ ମଧ୍ୟରୁ 880 କଲେଜକୁ ରିପୋର୍ଟ ମଗାଯାଇଥିଲା। ସେମାନେ କରିଥିବା ପ୍ରାକ୍ଟିକାଲ ପରୀକ୍ଷା, ପ୍ରଥମରୁ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହୋଇଥିବା ସମୟରେ ପରୀକ୍ଷା କିମ୍ବା ଅର୍ଦ୍ଧବାର୍ଷିକ ପରୀକ୍ଷା ବାବଦରେ ରିପୋର୍ଟ ଦେବାକୁ କୁହାଯାଇଥିଲା। ମାତ୍ର କଲେଜଗୁଡ଼ିକରୁ ଆସିଥିବା ରିପୋର୍ଟ ସମସ୍ତଙ୍କୁ ଚମକାଇ ଦେଇଛି। କେବଳ 20% କଲେଜରେ ଯୁକ୍ତ ଦୁଇର ପ୍ରଥମ ବର୍ଷ ପରୀକ୍ଷା ତଥା ପ୍ରାକ୍ଟିକାଲ ପରୀକ୍ଷା ହେଇଛି। ଅର୍ଥାତ୍ 80% କଲେଜରେ ଏବେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ପରୀକ୍ଷାକୁ ନେଇକି। ତ ମାର୍କ ଦେବା ପାଇଁ +2 ପରୀକ୍ଷାର କୌଣସି ବି ବିକଳ୍ପ ନାହିଁ ଦଶମ ଛଡ଼ା। ତେଣୁ କେବଳ ଦଶମ ବା ମାଟ୍ରିକ ପରୀକ୍ଷା ମାର୍କକୁ ଗୁରୁତ୍ୱ ଦେବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିବା କମିଟି ସଦସ୍ୟମାନେ ଯୁକ୍ତି ବାଢ଼ିଛନ୍ତି। ସେହିପରି ରାଜ୍ୟ ସରକାର ପରୀକ୍ଷାକୁ ବାଦ୍ ଦେଇ ଅନ୍ୟ ବିକଳ୍ପ ମାର୍ଗ ପ୍ରସ୍ତୁତ କରିବାକୁ କମିଟିକି ନିର୍ଦ୍ଦେଶ ଦେଇଛନ୍ତି। ହଁ କି ନାହିଁ? ଯଦି ମାଟ୍ରିକ ମାର୍କ ଅନୁସାରେ ମାର୍କ ଦିଆଗଲା, ତେବେ କିଛି ମେଧାବୀ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ହେବାର ସମ୍ଭାବନା ରହିଛି। ସେମାନଙ୍କ ପାଇଁ କରୋନା ମହାମାରୀର ପ୍ରକୋପ କମିବା ପରେ ସେପ୍ଟେମ୍ବର ମାସରେ ପରୀକ୍ଷା କରିବାକୁ କହି ବହୁ କମିଟି ସଦସ୍ୟ ପ୍ରସ୍ତାବ ଦେଇଥିବା ସୂଚନା ମିଳିଛି। ଅପରପକ୍ଷରେ ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକର ଗତ 5 ବର୍ଷର ରେଜଲ୍ଟକୁ ମଧ୍ୟ ବିଚାରକୁ ନିଆଯିବ। କେଉଁ ଶିକ୍ଷାନୁଷ୍ଠାନ କେତେ ପ୍ରତିଶତ ରେଜଲ୍ଟ କରୁଛି, ସେହି ପ୍ରତିଶତ ମଧ୍ୟ ଚଳିତ ବର୍ଷ ଦେବା ପାଇଁ ବିଶେଷଜ୍ଞ କମିଟିର ସଦସ୍ୟ ମତ ଦେଇଥିବା ଜଣାପଡ଼ିଛି। ତେବେ ବିଭିନ୍ନ ମତ ଓ ପ୍ରସ୍ତାବକୁ ନେଇ 10 ଦିନ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରିବାକୁ ବିଶେଷଜ୍ଞ କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଏତେ କମ୍ ସମୟ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ ହେବା ନେଇ ବହୁ ସଦସ୍ୟ ସନ୍ଦେହ ପ୍ରକଟ କରିଛନ୍ତି, ଅଧିକ ସମୟ ଲାଗିପାରେ ବୋଲି କହିଛନ୍ତି। ସେପଟେ ଛାତ୍ରଛାତ୍ରୀ ଓ ଅଭିଭାବକ ଚାହିଁ ବସିଛନ୍ତି, କେମିତି ହେବ ମୂଲ୍ୟାୟନ ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ତ ଆମେ ରିଭିଜନ କରିନେବା ସର୍ଟ ଅନୁସାରେ କି କ'ଣ କ'ଣ ରହିଲା ଏହି ଖବର ମାଧ୍ୟମରେ। ଦଶମ ଶ୍ରେଣୀର ମାର୍କ ଅନୁସାରେ ଆପଣଙ୍କୁ ମାର୍କିଂ ଦିଆଯିବ +2ରେ ଏବଂ ବିଗତ 5 ବର୍ଷର ରେଜଲ୍ଟକୁ ଗୁରୁତ୍ୱ ଦିଆଯିବ। ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି, ସେଇ କଲେଜର 5 ବର୍ଷର ରେଜଲ୍ଟକୁ ଗୁରୁତ୍ୱ ଦିଆଯିବ। ଦେଖାଯିବ କଲେଜର ଷ୍ଟାଣ୍ଡାର୍ଡ଼ ଏବଂ ପିଲାମାନଙ୍କର କେଉଁଭଳି ଭାବରେ ରେଜଲ୍ଟ ଆସିଛି, ସେଇଥିରୁ ହିଁ ଡିସାଇଡ଼୍ କରିକି ଆପଣମାନଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେବ। କିନ୍ତୁ ଷ୍ଟୁଡେଣ୍ଟ, ଏଥିମଧ୍ୟରେ କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱ ପ୍ରକଟ କରୁଛି। କାହିଁକି ନା କଲେଜରେ କେଉଁଭଳି ରେଜଲ୍ଟ ହେଇଥିଲା ଆଉ ଏଇ ବର୍ଷ ସେଥିରେ ଇମ୍ପ୍ଲିମେଣ୍ଟ କରିବା କେଉଁଭଳି ଭାବରେ ଠିକ୍ ନିଷ୍ପତ୍ତି ହେବ, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଷ୍ଟୁଡେଣ୍ଟ, ଏହି ସମୟରେ କୌଣସି ପ୍ରକାର ଗୋଟେ ରାଇଟ୍ ଡିସିସନ୍ ନେବା ବହୁତ କାଠିକର ପାଠ। ତ ଏହି ସମୟରେ ଆପଣମାନଙ୍କୁ ସୁନ୍ଦର ମାର୍କ ଦେଇ କ୍ୱାଲିଫାଏ କରାଗଲେ କେମିତି ହୁଅନ୍ତା, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଆପଣ ମୋତେ ନିହାତି ଭାବରେ କମେଣ୍ଟରେ ଏଇ କଥା ଜଣାଇବେ କି ଆପଣ ସିଟି ଏକ୍ଜାମ୍ ଦେବାକୁ ଚାହାନ୍ତି ନା ଡିଫେନ୍ସ ଲାଇନ୍ର କୌଣସି ଏଣ୍ଟ୍ରାନ୍ସ ଦେବାକୁ ଚାହାନ୍ତି ନା +3 କରିବାକୁ ଚାହାନ୍ତି।
ଏ ବାବଦରେ ଯାହା ବି ଆପଣଙ୍କର ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କୁ ପାଠ ପଢ଼ାଇ ସିଲେକ୍ସନ୍ ଦାୟିତ୍ୱ ମୁଁ ରଖିଲି। ଓକେ, ରହୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thank you so much.